ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସଣ୍ଡେ, ଆଉ ସ୍କୁଲ ଫୁଲ ନାହିଁ। ମା ଝିଅ ଦୁଇ ଜଣ ଯାକ ସକାଳୁ ଟିକେ ଉପମା କରିକି ଖାଇକି, ସୁଜି ଆଉ କ'ଣ ଲବୁ?
ସୁଜି ସିମେଇ ଉପମା କଲୁ।
ସୁଜି ସିମେଇ ଉପମା କରି ତା ଦେହରେ ଟିକେ ଘିଅ ପକେଇ ତାକୁ ଖାଇକି ପେଟ ଥଣ୍ଡା କରିଦେଇଛୁ। ଏବେ ବସିକି ଭାବୁଛୁ କ'ଣଟା ରୋଷେଇ କରିବୁ, କ'ଣ ନାହିଁ। କ'ଣ କରିବା ବୋଉ, ଗରମ ନା ପଖାଳ?
ପଖାଳ କରିବା।
ଖରାଟା ପ୍ରବଳ ହେଉଛି ସାଙ୍ଗମାନେ, ବର୍ଷା ଫର୍ଷା ନାହିଁ। ନ୍ୟୁଜ୍ରେ ତ କହିଥିଲା ମାଲକାନଗିରି ପ୍ରବଳ ବର୍ଷା, କିନ୍ତୁ ଆଉ କାହିଁ ବର୍ଷା ଫର୍ଷା ହେଉନି। ପ୍ରବଳରୁ ପ୍ରବଳ ଖରା ହେଉଛି, ମାନେ 5:30 ପର୍ଯ୍ୟନ୍ତ ଖରାର ପ୍ରକୋପଟା ଏଠି ଯାଉନି, ପ୍ରବଳ ଗରମ ହେଉଛି। ଆଉ ସ୍କୁଲ କାମ ବ୍ୟସ୍ତତା ଭିତରେ ଜମା ବି ପଖାଳ ପାଗଟା ହେଇପାରୁନି। ସେଥିପାଇଁ ବୋଉ ଆଜି ପଖାଳ କରିବା। ବାସି ପଖାଳ ତ ଖାଇ ହେଉନି, କାରଣ କ୍ଲାଇମେଟ୍ ଚେଞ୍ଜ ପାଇଁ ବି ସାଙ୍ଗେ ସାଙ୍ଗେ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି। ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇକି ଯାଇଛି ନା କ'ଣ କହୁଛୁ? ଆଉ ସେଥିପାଇଁ ସଜ ପଖାଳ କରିବା। ହଁ ବୋଉ?
ହଁ।
ଆଉ କ'ଣ କରିବା ସଜ ପଖାଳ ସହିତ?
କଲରା ଆଳୁ ଭାଜିବା, ଆଳୁ।
କଲରା, ଦେଶୀ କଲରା ପୁରା ସାର ଆଣିକି ଦେଇଛନ୍ତି, ଦେଶୀ କଲରା ଭାଜିବା। ଆଉ?
ଆଉ ଆଳୁ ଛୁଙ୍କିବା।
ଆଳୁ ଛୁଙ୍କା ଗୋଟେ ଜବରଦସ୍ତ ହବ।
କଲରା ବଡ଼ି ଛେଚିବା।
ପାଚିଲା କଲରା ଅଛି, ତା ଦେହରୁ ଗୋଟେ ଗୋଟେ କଲରା ପାଚି ଯାଇଛି, କାଲି ଆଣିଥିଲେ। କଲରା, ବଢ଼ି, ରସୁଣ, କଞ୍ଚା ଲଙ୍କା ଆଉ କ'ଣ ସେଟା, ସୋରିଷ ତେଲ ଆଉ
ବାଇଗଣ।
ବାଇଗଣ ଛେଚା ଆଉ ଏତେ ରକମର ଆଇଟମ୍ ଆଜି ହବ, ପୁରା ପଖାଳ ମାଡ଼ଟେ ହବ।
ଅଣ୍ଡା ଭୁଜିଆ। ରବିବାର ଅଛି, ସଣ୍ଡେ ଖାଇବେ ଆଉ ଛୁଆ ଆଉ।
ବୋଉ ତା ଭିତରୁ ବୋଉ ଆଇଟମଟା କେବଳ କରିବ କଲରା ଭଜାଟା, କାହିଁକିନା ବୋଉ ହିଁ କେବଳ ସିଠା କରିକି ଯେଉଁ ପୁରା କ'ଣ ସେଟା ବୋଉ, ଖଡ଼ଖଡ଼ିଆ, ପୁରା ଖଡ଼ଖଡ଼ିଆ କରିକି ପୁରା କଲରାଟା ସେ ଭାଜିପାରେ। ଯେତେ ଜାଗେ ଭାଜିଛୁ ଆମେ, ମୁଁ ବି ଯେତେ ଜାଗେ ଭାଜେ, ୟା ଦେହରେ ଅଧିକ ସମୟ ଢଙ୍କେଇ ଦେମି, ସିଏ କ'ଣ ହେଇଯିବ, ଅଧିକ ସିଝିଯିବ ଆଉ ଖଡ଼ଖଡ଼ିଆ ହେବନି। ବୋଉ କିନ୍ତୁ ସେଇଟାକୁ ଭଲସେ ଭାଜେ। ବାକି ବୋଉର ଆଜି କାମ କେବଳ ସେଇଟାକୁ ସେ ଭାଜିବ, ଆଉ ବାକି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କଲରା ଛେଚା।
ଭାତ ରୋଷେଇ କରିବେନି?
ଭାତଟା ତ ବସିବ, ଗଳା ହବ ଆଉ କ'ଣ। ଆଉ କ'ଣ ସେଟା, ଅଣ୍ଡା ଭୁଜିଆ, ଏଗୁଡ଼ା ସବୁ ଆମ କାମ। ବୋଉର କାମ କେବଳ କଲରାଟା ପୁରା ଜବରଦସ୍ତ କରିକି ଭାଜିବ। କଲରା ଆଳୁ ଭଜା ଆଉ ପଖାଳ ଭାତ, ତା ସହିତ ପିଆଜ, ସବୁଠୁ ଗୋଟେ ବେଷ୍ଟ କମ୍ବିନେସନ୍। କାହାକୁ କ'ଣ ଲାଗେ ମୁଁ ଜାଣିନି। ଆଉ ଟିକେ ଶାଗ ହେଇଥିଲେ ହେଇଥାନ୍ତା, କିନ୍ତୁ ହାଟକୁ ଯାଇକି ଆସିକି ଶାଗ କଲାବେଳକୁ ପେସେନ୍ସ ଆଉ ନଥିବ, ଯେଉଁ ଖରା ହେଉଛି। ସେଟା ଶାଗ କାଲି ବି ଆମେ ଖାଇଥିଲୁ ଶାଗ ନା, କାଲି ଶନିବାର ଶାଗ ନେଇକି ଆସିଥିଲୁ, ସଜନା ଶାଗ। ଆଉ କାଲି ପୁରା ମସ୍ତ ଲାଗୁଥିଲା ଶାଗଟା, ସେଥିପାଇଁ ଆଜି ଶାଗଟାକୁ ସ୍କିପ୍ କରିଦେଇଛୁ। ଥିଲେ ତ ହେଇଥାନ୍ତା କମ୍ପଲସରି। ଆଇଟମ୍ ତ ଆମେ କରିବୁ, ବାକି ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ସାଲାଡ଼।
ସାଲାଡ଼ କ'ଣ ପଖାଳରେ ଭଲ ଲାଗେ ତତେ? ବହୁତ ଭଲ ଭଲ ଲାଗେ। ଆଉ ଟିକେ ମାଛ ଭଜା ହେଇଥାନ୍ତା, ନହେଲେ ଚିଙ୍ଗୁଡ଼ି ସାଇଡ଼୍ରେ ଟିକେ ହେଇଥାନ୍ତା, ନହେଲେ ବଢ଼ି ଆଉ ମାଛ ଛେଚା ଟିକେ ହେଇଥାନ୍ତା, ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ବୋଉ ରବିବାର ଆଇଁଷ ଖାଉ ନାହିଁ, ଅଣ୍ଡାଟା କେବଳ ଖାଇବି ମୁଁ। ସେଥିପାଇଁ ରବିବାର ଆମିଷ ମାଛ ଆଣିଲେ ବି ମୁଁ ଏକୁଟିଆ ଖାଇବି, ସେଥିପାଇଁ ମୋତେ ଭଲ ଲାଗେନି ଆଉ ମୁଁ ସେଥିପାଇଁ ଆଣେନି ଏକୁଟିଆ ଖାଇବା ପାଇଁ। ଅଣ୍ଡା ଅଛି, ସେଥିପାଇଁ ଅଣ୍ଡା ଭୁଜିଆ ଟିକେ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ରୋଷେଇବାସ ଷ୍ଟାର୍ଟ କରିଦେବା। କରି କୁରାକିନି ଭୋକ ବି ଲାଗିଲାଣି ନା? ଭୋକ ମାନେ ସେତେ ଜୋର ଲାଗିନି, କାହିଁକିନା ଉପମାଟା ଟିକେ ପେଟରେ ପଡ଼ିଯାଇଛି। ଆଉ ଏତିକି ସାରା କରୁ କରୁ ଟାଇମ୍ ହେଇଯିବ, ଆଉ ଯାହା ଉପମା ଝଡ଼ିଯିବ। ଆଉ ଚାଲନ୍ତୁ, ଆଉ ଏ ରୋଷେଇ ଗୋଟେ ଗୋଟେ ଆଇଟମ୍ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ପଖାଳ ସହିତ କ'ଣ ଖାଇବାକୁ ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଏବେ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ଚାଲୁ। ହୁଁ। ଅନା କହ, ହାଏ, ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ।
ନୂଆ ଭିଡ଼ିଓକୁ ସ୍ୱାଗତ।
କ'ଣ କରୁଛୁ?
କଲରା ଆଳୁ ଭାଜୁଛି।
ଆଜି ରବିବାର ଆଉ ଆମେ ତ ସବୁ ଅଛୁ, ସ୍କୁଲ ଯାଇନୁ। ଆଉ କଲରା ଭଜାଟା ମୋ ବୋଉ ଭଲ ଭାଜେ, ମାନେ ପୋଡ଼ ପୋଡ଼ କରିକି। ଦେଖିପାରୁଥିବେ, ମୋ ବୋଉର ଏବେ ଫୋନ୍ ଆସିଗଲା, ମୋ ବୋଉ ଏବେ ଅନ୍ୟମନସ୍କ ହେଇଗଲା। ଆଉ କ'ଣ କ'ଣ ଆଇଟମ୍ ହେଇଛି ପଖାଳ ପାଇଁ ଆପଣମାନଙ୍କୁ ଦେଖାଉଛି। ମୋ ବୋଉର ଭଉଣୀ ନାଁ ହେଉଛି ନାଣ୍ଡି। ନାଣ୍ଡି ଫୋନ୍ କରିଥିଲା, ଦୀପ୍ତିମୟୀ। କ'ଣ ତ ଭଉଣୀ ନା ବୋଉ? କ'ଣ ଭଉଣୀ ନା? ଦୀପ୍ତିମୟୀ ମହାନ୍ତି, ୟା ନା ଚିନ୍ମୟୀ ମହାନ୍ତି। ଏଇଟା ଛେଚା ହବ, ଏଇଟା ଭଜା ହେଇଛି, ପଖାଳ ଖିଆ ହବ, ଆଳୁ ଭର୍ତ୍ତା ହବ, ବାଇଗଣ ଛେଚା ହବ।
ସୋୟାବିନ୍ ଛେଚା, ଏଇଟା ଗୋଟେ ନୂଆ ଆଇଟମ୍। କେଉଁମାନେ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପିଆଜ ଆଉ ଜିରା, ତେଲ। ଏଇଟା କ'ଣ ହେବ ନା ଅଣ୍ଡା ଭୁଜିଆଟା ହେବ। ଯଦି ଅଣ୍ଡା ଭୁଜିଆଟା ନ ହେବ, ତାହେଲେ ଆଜି ପଖାଳ ଖାଇବାଟା ପୁରା ଅଧୁରା ରହିଯିବ। ଆଉ ଏଠି ଦେଖିପାରୁଥିବେ, ବୋଉ ପୁରା ଅଲଗା ପ୍ରକାର, ପୁରା ସାଉଣ୍ଡରୁ ଦେଖିକି ଜାଣିପାରୁଥିବେ କଲରା ଭଜାଟା କେତେ ଟେଷ୍ଟି ହେଇଛି। କଲରା ଭଜା ପଖାଳ ସତରେ ମାନେ ଅଲ୍ ଟାଇମ୍ ଫେଭରାଇଟ୍ ମୋର। ଖାଲି ଟିକେ ବାସି ପଖାଳ ହେଇଥାନ୍ତା, କିନ୍ତୁ ବାସି ପଖାଳ ନାହିଁ, ସଜ ପଖାଳରେ କାମ ଚଳାଇବାକୁ ପଡ଼ିବ। ସିଠା କରିକି ଭାଜି ଦେଲା ପରେ ଏଇଟା ତ ଛେଚା ହେବ ଆଉ ସିଝା ହେଇଛି ଆଉ। ବୋଉର ବର୍ତ୍ତମାନ ବିରତି, କାହିଁକି ନା ତା ଭଉଣୀ ସହିତ ସିଏ ଗପୁଛି।
ଭଉଣୀ ସହିତ ଗପୁଛି ଫୋନରେ କହୁଥିଲା, ଭଉଣୀ ସହିତ ଗପୁଛି। ଆଉ
ଭିଡ଼ିଓ କରୁଛି। ଇଏ ଆମର ଜଣେ ଦିଦି, ଯିଏକି ଆମ ପଡ଼ୋଶୀ। ବୋଉର ଆଉ ତାଙ୍କର ପ୍ରବଳରୁ ପ୍ରବଳ ଭାବ। ହାଏ କୁହ, ହାଏ। ଦେଖ।
ଭାରି ଇଚ୍ଛା।
ତୁ ଏମିତି ଭାଙ୍ଗି ଶିଖିଛୁ ଅଣ୍ଡାକୁ? ହଁ, ଆଉ ଗୋଟେ ଦଉନ, ଆଉ ନେଇ ଯାଉନାହାନ୍ତି। ସାଙ୍ଗମାନେ, ମ୍ୟାକ୍ସିମମ୍ ଆଇଟମ୍ ତ ସରିଗଲାଣି। ଆଉ ଏଇଟା ଅଣ୍ଡା ଭୁଜିଆଟା ମୁଁ ମୋ ପାଇଁ କରୁଛି। ଗୋଟେ ଅଣ୍ଡା ପଡ଼ିକି ଭାଙ୍ଗିଗଲା, ଆଉ ଯାହା ଥିଲା କାମ ଚଳାଇବାକୁ ପଡ଼ିଲା। ଏଇଟା ପିଆଜ, ଟମାଟୋ, ଏଠି ଆଳୁ ଛଡ଼ା ହେଉଛି। ଆଳୁ ଭର୍ତ୍ତା, ଆଳୁ ଚୋଖା ହେବ ପଖାଳ ଖାଇବା ପାଇଁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ତିନି ତିନିଟା ରୋଷିଆ। ଆଉ ବୋଉ ତ ଫାଷ୍ଟ ଆମର କଲରା ଭାଜିଲା, ମୁଁ ଅଣ୍ଡା ଭୁଜିଆ କଲି। ଇଏ ଆମର ସମାପିକା ମ୍ୟାଡ଼ାମ୍, ଇଏ ଆମର ଆଳୁ ଚୋଖା ରୋଷିଆ। ଆଉ ତାଙ୍କୁ ଦାୟିତ୍ୱ ଦିଆହେଇଛି ଆଳୁ ଚୋଖା କରିବା ପାଇଁ, ସେଥିପାଇଁ ସେ ଷ୍ଟେଜ୍ ଉପରେ ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ସାଙ୍ଗମାନେ, ବାଇଗଣ ଛେଚା ଆଉ କଲରା ଛେଚା, ଏଇ ଦୁଇଟା ମୁଁ କରିବି। ବାଇଗଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ସେ ପାଗ ଯେଉଁ ସାଙ୍ଗମାନେ ପୁରା ଅଲଗା ପ୍ରକାର। ଏଇଠି ଗୋଟେ ନୂଆ ଆଇଟମ୍ ଆପଣମାନେ ଦେଖିପାରୁଥିବେ। ଆପଣମାନେ କରିକି ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ବୋଉର ଫେଭରାଇଟ୍। ସେଥିପାଇଁ ବୋଉ ସୋୟାବିନ୍ କି ଭାଜି ଦେଇଛି। ଭାଜିକି ତାକୁ ରସୁଣ ନହେଲେ ପିଆଜ ନହେଲେ କଞ୍ଚା ଲଙ୍କା, ଅଦା ପକାଇକି ତାକୁ ଛେଚିକି ଖାଇବେ। ଆଉ ବାକି ରହିଲା ଏବେ ମେନ୍ ଆଇଟମ୍ଟା, ଟିକେ ଲୁଣ ପକାଇଦେବା, ତାପରେ ତାକୁ ଛେଚିବା। କେଉଁମାନଙ୍କୁ ଏଇଭଳିଆ ମାନେ ପଖାଳରେ ଖାଇବାକୁ ଇଚ୍ଛା ହୁଏ ଆଉ ଖାଆନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ସପ୍ତାହରେ ତ 2 ଦିନ ନିହାତି ଭାବରେ ବିନା ତେଲ ମସଲାରେ ଖାଇବା ଦରକାର, ଏମିତି ପୋଡ଼ା ସିଝା କରିକି। ଏଠି ବି ଦେଖିପାରୁଥିବେ, କଲରାଟା ସିଝା ହେଇଛି। ତାକୁ ବର୍ତ୍ତମାନ ମୁଁ ଶୁଖିଲା ଲଙ୍କାଟା ଏଇଥିପାଇଁ ପକେଇଲି ଯେ ଶୁଖିଲା ଲଙ୍କାଟା ଟିକେ ବାସିବ ୟା ଦେହରେ। ଆଉ ରସୁଣ ଆଉ ଜଷ୍ଟ ଟିକେ ତେଲ ପକାଇକି ତାକୁ ବି ବର୍ତ୍ତମାନ ମୁଁ ଛେଚିବି। ଏଇଟା ମୋ ମା, ମାନେ ମୋ ଜେଜେମାର ପୁରା ଗୋଟେ ୟୁନିକ୍ ରେସିପି। ଏଇଟା ଆକ୍ଚୁଆଲି ପୋଡ଼ିଲେ ଯେଉଁ କଲରାଟା ଟେଷ୍ଟି ଲାଗେ, ତାର ଯେଉଁ ବାସ୍ନାଟା ବଢ଼ିଆ ଲାଗେ। କିନ୍ତୁ ଏଠି ଡାଇରେକ୍ଟ ଗ୍ୟାସ୍ରେ ଆମେ ପୋଡ଼ୁନାହୁଁ, ସେଥିପାଇଁ ଡାଇରେକ୍ଟ ପୋଡ଼ିଲୁ ନାହିଁ। ବାଇଗଣଟା ଏଥିପାଇଁ ପୋଡ଼ି ଦେଉଛୁ ଯେ ତା ଉପର ଲେୟରଟା ତ ଖୋଲି ଦେଉଛୁ, କିନ୍ତୁ ଗ୍ୟାସ୍ରେ ଡାଇରେକ୍ଟ ପୋଡ଼ିବା କଥା ନୁହେଁ। ଆଉ ଏଠି ବି ସେ ଆଇଟମ୍ଟା ଦେଖିପାରୁଥିବେ, ମୁଁ ରେଡ଼ି କରିଦେଲିଣି। ଏଇଟା ପୁରା ମୋ ମାଆର ପୁରା ଫେଭରାଇଟ୍ ରେସିପି, ଯେଉଁଟାକି ସିଏ ଘରେ ବନାଏ। ଆଜି ଆମକୁ ଖାଇବାକୁ ଇଚ୍ଛା ହେଲା। କଲରାଟା ବି ପାଚି ଯାଇଥିଲା। ଏଥିରେ କଞ୍ଚା କଲରା ବି ଆପଣମାନେ ଆଡ଼୍ କରିପାରିବେ। ସାଧାରଣତଃ ବୋଉ ଏଟାକୁ ମସଲା ଭିତରେ ପଶେଇକି ଭାଜିଦିଏ, କିନ୍ତୁ ମୁଁ କହିଲି ଆଜି ଯେହେତୁ କରୁଛନ୍ତି, ମସଲା ମସଲି ଖାଇବାନି। ଆଉ ଏଠି ଦେଖିପାରୁଥିବେ, ମୁଁ ସଜାଡ଼ିକି ସବୁ ରଖିଦେଇଛି। କଲରା ଭଜା, ଏଠି ଆଳୁ ଚୋଖା, ଆଉ ଏଠି ଭାତ, ଲେମ୍ବୁ, କଞ୍ଚା ଲଙ୍କା। ଦହିଟା ଟିକେ ସର୍ଟେଜ୍ ହେଇଗଲା ସାଙ୍ଗମାନେ, ସେଇଟା ଥିଲେ ପୁରା ପଖାଳର ଚାର ଚାନ୍ଦ ଲାଗିଯାଇଥାନ୍ତା। ଏଠି ମୁଁ ଅଣ୍ଡା ଭୁଜିଆ। ଆଉ ଆପଣମାନଙ୍କୁ ସବୁ ଆଇଟମ୍ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କହିବେ। ମୋତେ ତ ଆଜି ପୁରା ମାନେ ଖାଇବାକୁ ପୁରା ଅଲଗା ପ୍ରକାର ଇଚ୍ଛା ହେଉଥିଲା। ଏବେ ବୋଉ ଆଉ ସମାପିକା ଦୁଇ ଜଣ ଯାକ, ସିଏ ଯେହେତୁ ଅଣ୍ଡା ଖାଇବେନି, ସିଏ ଅଲଗା ବସିପଡ଼ିଲେ। ଆଉ ମୁଁ ଏଠି ମୋର ଲେମ୍ବୁ ଫେମ୍ବୁ ଚିପୁଡ଼ି ଖାଇବା ପାଇଁ ପୁରା ବସି ପଡ଼ିଲି ସାଙ୍ଗମାନେ। ଆଉ ବିଶ୍ୱାସ କରନ୍ତୁ, ଫାଷ୍ଟ ବାଇଟ୍ ପୁରା ଟିକେ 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 ସବୁଥିରୁ କଲରା ଭଜାଟା ମୁଁ ନେଇଗଲି, ଆତ୍ମା ଶାନ୍ତି ହେଇଗଲା। ଆଉ ବହୁତ ଦିନ ପରେ, ମାନେ ବୋଧେ ଗୋଟେ ମାସ ହେଇଗଲାଣି ଆମେ ପଖାଳ ଖାଇନୁ, କାହିଁକିନା ଯେଉଁଦିନ ରବିବାର ପଡ଼ିଗଲା ବେଳକୁ ଏଇଟା କରିଦେ, ସେଟା କରିଦେ। ଆଜି କିନ୍ତୁ ମୁଁ କହିଲି, ଯାହା ବି ହେଇଯାଉ ବୋଉ, ପଖାଳଟା ଖାଇବା, ନହେଲେ ଆଉ ଓଡ଼ିଆ ହେଇକି ସାଙ୍ଗମାନେ, ଆଉ ଗାଁରେ ଯେଉଁ ଜିନିଷଟା ସମସ୍ତଙ୍କର ଫେଭରାଇଟ୍, ଆଉ ତାକୁ ଯଦି ସାଙ୍ଗମାନେ ନ ଖାଇବା, ଆଉ ତାହେଲେ ଖାଇବା କ'ଣ? ଆଉ ବାସି ପଖାଳ ତ ଖାଇ ହେଉନି। ବାସି ପଖାଳ ବି ବାହାରେ କେହି କାହିଁକି କେଜାଣି, ଏ ଯେଉଁ କିଣା ଚାଉଳରେ ଘରର ଯେଉଁ ବାସି ପଖାଳର ବାସ୍ନାଟା ହିଁ ଆସୁନି, ଯାହାଫଳରେ ଖାଇବାକୁ ଭଲ ଲାଗୁନି। କିନ୍ତୁ ସଜ ପଖାଳ, ମୁଁ କହିଲି ସଜ ପଖାଳ ଏମିତିରେ ବି ଥଣ୍ଡା ହେବ ନାହିଁ, ଆଉ ଖାଇବାରେ ବି ମଜା ଆସିଯିବ। ଟିକେ ଖାଲି ଦହିର ଅଭାବ ଥିଲା, ଟିକେ ଅଫସୋସ ରହିଗଲା ସାଙ୍ଗମାନେ। ଯାଇକି ଏତେ ଜୋରସୋର ସାଙ୍ଗମାନେ ଖରା ହେଉଛି, ଯାଇକି ଆଉ ଦୋକାନରୁ ଦହି ଧରିକି ଆସିବା ପାଇଁ ପେସେନ୍ସ ରହିଲାନି, କେମିତି ଖାଇବୁ। ଆଉ ଏ ଯେଉଁ ଆଇଟମ୍ ସବୁ ଦେଖିକି ଆଉ ଟୋଟାଲ୍ ରହିଲାନି। ସେ ଦହି ଥାଉ କି ନଥାଉ, ଲେମ୍ବୁରେ କାମ ଚଳାଇ ଦେବାକୁ ପଡ଼ିଲା। ଆଉ ୟା ସହିତ ଆଉ ଗୋଟେ ସାଙ୍ଗମାନେ, ଯଦି ଆମ୍ବୁଲ ପାଗଟା ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ବୋଉ କହିଲା, କ'ଣ ଗୋଟେ ଖାଲି ସବୁବେଳେ ଖଟା ଖଟା ହେଉଛୁ। ମୁଁ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ଆଉ କେବେ ସେ ଜିନିଷଟାକୁ ଆଡ଼୍ କରିଦେବା। ଆଉ ପୁରା ମନ ଆତ୍ମା ଯେଉଁ କୁହନ୍ତିନି, ପୁରା ଶାନ୍ତି ହେଇଯାଉଥିଲା। ଖାଇକି ପୁରା ମଜା ନେଇ ନେଇକି ମୁଁ ଖାଉଥିଲି ଗୋଟେ ଗୋଟେ ଆଇଟମ୍ ଟେଷ୍ଟ କରି କରିକା, ଯେଉଁଟାକି ବଢ଼ିଆ ଲାଗୁଥିଲା। କେଉଁମାନେ ଆଉ ସାଙ୍ଗମାନେ, ଆଳୁ ପୋଡ଼ାଟା ତ ଅଲ୍ ଟାଇମ୍ ମୋର ଫେଭରାଇଟ୍, କିନ୍ତୁ ଏଠି ଆଳୁ ପୋଡ଼ି ହେଉନି। ଆଉ ଯେଉଁଟାକି ଆହୁରି ଆଳୁ ଭର୍ତ୍ତାଠୁ ଆଳୁ ପୋଡ଼ାର କଞ୍ଚା ଲଙ୍କା ଆଉ ପିଆଜ ଟିକେ ସୋରିଷ ତେଲ ପକାଇକି ଟିକେ ଦଳି ଦେବେ, ଆହୁରି ବଢ଼ିଆ ଲାଗିବ। ସେଇଟା ବି ଗୋଟେ ଅଫସୋସ, ସେସବୁ ଜିନିଷ ଆଉ ଏଠି ହେଇପାରୁନି, ଯେଉଁଟାକି ମୁଁ ମୋର ଛୋଟବେଳୁ ପ୍ରିୟ ଆଳୁ ପୋଡ଼ା। ଆଉ ସାଙ୍ଗମାନେ, ଖାଇବାଟା ଆମର ଜମିଗଲା। ଆଉ କେଉଁମାନେ ଏମିତି ସଣ୍ଡେରେ ଏମିତି ପଖାଳ କରିକି ଖାଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ରହିଲି, ପୁଣି ଗୋଟେ ଦେଖାହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ, ସବୁ ଆଇଟମ୍ ବି ଆପଣମାନଙ୍କ ମନକୁ ଛୁଇଁଥିବ, ପସନ୍ଦ ବି ହେଇଥିବ। ମୁଁ ପୁରା ବର୍ତ୍ତମାନ କ୍ୟାମେରା ଅଫ୍ କରିକି ବର୍ତ୍ତମାନ ଶାନ୍ତିରେ ସବୁ ପୁରା ପୋଛି ପୋଛାକି, ଥାଳି ଚାଟି ଚୁଟାକି ଖାଇକି ସାରିଦେବି। ରହିଲି, ଟାଟା। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିଦେବେ।